ବର୍ତ୍ତମାନ ସବୁଠୁ ବଡ଼ ଖବର ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କୁଦାନଗିରି ଥାନା ଅଞ୍ଚଳରୁ। ଇଂରାଜୀ ନବବର୍ଷର ଅଭିନନ୍ଦନ ତୋରଣ ପୋଡ଼ିକୁ ନେଇ କୁଦାନଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତଳକୁସୁମା ପଞ୍ଚାୟତ ସଭାପତି। ସୂଚନାରୁ ପ୍ରକାଶ, ପାଟକୁରା ନିର୍ବାଚନ ମଣ୍ଡଳୀର 2024 ନିର୍ବାଚନର ବିଧାୟକ ପ୍ରାର୍ଥୀ ଥିବା ତେଜେଶ୍ୱର ପରିଡ଼ା ଅଞ୍ଚଳବାସୀଙ୍କୁ ଇଂରାଜୀ ନବବର୍ଷ 2025ର ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ତଳକୁସୁମା ପଞ୍ଚାୟତର ଚାରିଛକ ନିକଟରେ ଏକ ତୋରଣ ନିର୍ମାଣ କରିଥିଲେ। ହେଲେ ଏହି ଅଭିନନ୍ଦନ ତୋରଣକୁ କୌଣସି ଦୁର୍ବୃତ୍ତ 31 ତାରିଖ ବିଳମ୍ବିତ ରାତ୍ରିରେ ପେଟ୍ରୋଲ ଢାଳି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଦେବା ସହିତ ଅନତି ଦୂରରେ ଲାଗିଥିବା ସେହି ତେଜେଶ୍ୱର ପରିଡ଼ାଙ୍କ ଅଭିନନ୍ଦନ ହୋର୍ଡିଂକୁ ଓପାଡ଼ି ଫୋପାଡ଼ି ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ କୁଦାନଗିରି ଥାନାରେ ତଳକୁସୁମା ପଞ୍ଚାୟତ ବିଜେପି ସଭାପତି ପ୍ରଶାନ୍ତ ସ୍ୱାଇଁ ଓ ବିଜେପି ପକ୍ଷରୁ ଦୁଇ ଦୁଇଟି ଲିଖିତ ଅଭିଯୋଗ ହୋଇଛି। ଲିଖିତ ଅଭିଯୋଗ ପାଇବା ପରେ କୁଦାନଗିରି ପୋଲିସ କେସ୍ ରୁଜୁ କରି ଭାରତୀୟ ନ୍ୟାୟ ସଂହିତା 324 ସବସେକ୍ସନ 4 ଏବଂ 326 ସବସେକ୍ସନ ଏଫ୍ରେ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, A1 Odisha.